ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ପାତି ସୁନାପୁର ଗାଁରେ ଦୁଇ ଗୋଷ୍ଠୀ ବିବାଦ ଘଟଣାରେ 22 ଜଣଙ୍କୁ ଗିରଫ କରିଛି ପୋଲିସ। ଗାଁର ପ୍ରାୟ ୫୦୦ରୁ ଅଧିକ ଲୋକ ଏବେ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ତେବେ ଗାଁରେ କିଭଳି ଶାନ୍ତି ଫେରିବ, ଗାଁରୁ ବାହାରେ ରହୁଥିବା ଲୋକେ କିପରି ଗାଁକୁ ଫେରିବେ, ତାକୁ ନେଇ ବଢ଼ିଛି ଚିନ୍ତା। ଆଜି ଏକ ବିଜେଡିର ପ୍ରତିନିଧି ଦଳ ଏନେଇ ବ୍ରହ୍ମପୁର ଏସ୍ପି, ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଗାଁରେ ଠାକୁରାଣୀ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ହୋଇଥିଲା। ଗୋଟିଏ ଗୋଷ୍ଠୀ ଚଳିତ ମାସ 11 ତାରିଖରେ ଯାତ୍ରା କରିବାକୁ ଚାହୁଁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଚଳିତ ମାସ ଶେଷ ଆଡ଼କୁ ଯାତ୍ରା କରିବାକୁ ଯୋଜନା କରିଥିଲେ। ଉଭୟଙ୍କ ଗୋଷ୍ଠୀ ମୁହାଁମୁହିଁ ହେବା ପରେ 11 ତାରିଖରେ ଯାତ୍ରା ହୋଇନଥିଲା, କିନ୍ତୁ ପୂଜାର୍ଚ୍ଚନା ହୋଇଥିଲା। ସ୍ଥିତିକୁ ନଜର ରଖି ପ୍ରଶାସନ ପକ୍ଷରୁ 163 ଧାରା ଲାଗୁ ହୋଇଥିଲା। ଏପରିକି ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ ଥିଲେ। ହଠାତ୍ ରାତିରେ ଗୋଟିଏ ଗୋଷ୍ଠୀର ଲୋକେ ମୁତୟନ ଥିବା ପୁଲିସ କର୍ମଚାରୀଙ୍କୁ ପଥର, ବୋତଲ ମାଡ଼ କରିଥିଲେ। ଘଟଣାରେ ପୁଲିସ ଉଭୟ ଗୋଷ୍ଠୀର ପ୍ରାୟ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫଦାରୀ ଭୟରେ ଲୋକେ ଗାଁ ଛାଡ଼ିଛନ୍ତି। ତେବେ ଗାଁରେ କିଭଳି ଶାନ୍ତି ଫେରିବ, ସେ ନେଇ ଶାନ୍ତି କମିଟି ଗଠନ କରି ବାହାରେ ଥିବା ଲୋକଙ୍କୁ ପୁଣି ଫେରାଇ ଆଣିବା ଲାଗି ଉଦ୍ୟମ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି।
ଯେ ପୁନର୍ବାର ଗାଁରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି ହେବ। 11 ତାରିଖ ଦିନ ଯେଉଁ ଗଣ୍ଡଗୋଳ ହେଲା ଗାଁ ଯାତ୍ରାକୁ ନେଇକରି ଦୁଇ ଗୋଷ୍ଠୀ ଭିତରେ, ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରଶାସନ ଆରେଷ୍ଟ କରୁ ଏବଂ ଯେଉଁମାନେ ଅସୁରକ୍ଷିତ ମନେ କରୁଛନ୍ତି ସେମାନେ ପୁନର୍ବାର ଗାଁକୁ ଫେରି ଆସନ୍ତୁ। ପାଖାପାଖି ୬୦୦ରୁ ଉର୍ଦ୍ଧ୍ୱ ଲୋକ ଗାଁ ଛାଡ଼ିକିରି ପଳେଇ ଯାଇଛନ୍ତି।
ତାଙ୍କର ବହୁତ ମୋଟରସାଇକେଲ ଭାଙ୍ଗି ଦିଆଯାଇଛି, ସୁନା, ଗାଈ ଗୋରୁ ସବୁ ଚୋରି ହେଇଯାଇଛନ୍ତି। ସେଥିପାଇଁ ଆମେ ଏସ୍ପି ମିଶିଲୁ ଯେ ଯାହା ତ ହେଲା ହେଲାଣି, ବର୍ତ୍ତମାନ ଲୋକମାନେ କେମିତି ଫେରି ଆସିବେ, ସେଥିପାଇଁ ଆପଣ ନିଜେ ସନୋଜ ପ୍ରକାଶ କରନ୍ତୁ ଯେ ସମସ୍ତଙ୍କୁ ମୁଁ ପ୍ରୋଟେକ୍ସନ୍ ଦେବି ଆଉ ତାଙ୍କ ଉପରେ କିଛି ଆକ୍ରମଣ କରେ। ଆମେ କହିଲୁ ଗୋଟେ ପୋଲିସ କ୍ୟାମ୍ପ କରିକି ସେଠି ଆପଣ ଇଏ ଦିଅନ୍ତୁ, ମାନେ ଘୋଷଣା କରନ୍ତୁ ଯେ ଆମେ ପ୍ରୋଟେକ୍ସନ୍ ଦେବୁ, ଗାଁକୁ ସବୁ ଫେରି ଆସ। ଆଉ ତାଙ୍କର ଯାହା ଜିନିଷ ଚୋରି ହେଇଛି ତାକୁ ମଧ୍ୟ ଏଫଆଇଆର୍ ଆପଣ ଦିଅନ୍ତୁ, କରନ୍ତୁ।
ଅନୁରୋଧ ସବୁ ଗାଁବାସୀକୁ, ଆସିକି ଶାନ୍ତି ଶୃଙ୍ଖଳାରେ ରହିପାରିବେ। ପୋଲିସ ତାଙ୍କ ପାଇଁ ବି ପ୍ରୋଟେକ୍ସନ୍ କରିବୁ। କିନ୍ତୁ ଯେଉଁମାନେ ଆକ୍ୟୁଜ୍ଡ ଅଛି, ଗୋଟେ 10 ଲୋକ ଯେଉଁମାନେ ମେଇନ୍ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ବି ଫେରାର ଅଛନ୍ତି। ସେମାନଙ୍କୁ ମାତ୍ର ଆମେ ଖୋଜୁଛୁ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ହେବ। ବାକି ସମସ୍ତ ଗାଁ ଲୋକ, ଗାଁବାସୀ ସମସ୍ତ ଆସିକି ମିଳିମିଶିକି ରହିବା ପାଇଁ ଅନୁରୋଧ କରାଯାଉଛି।